କେମିତି ଅଛନ୍ତି ଆପଣ ସମସ୍ତେ? ଭଲରେ ଥିବେ। ମୁଁ ହେଲି ମୟୂରଭଞ୍ଜ ଟୋକା, ଓଡ଼ିଆ ଟୋକା, କପ୍ତିପଦିଆ ଉଦୁଳା ଟୋକା ସଂଗ୍ରାମ କୁମାର। ଆପଣଙ୍କୁ ମୋ ସଂଗ୍ରାମ ଭିଲେଜ ଫୁଡ଼ରେ ସ୍ୱାଗତ। ଆଜି ହେଉଛି ସଣ୍ଡେ। ଆଜି ଆପଣଙ୍କୁ ଗୋଟେ ସୁନ୍ଦର ରେସିପି କରି ବନେଇବି, ଦେଶୀ କୁକୁଡ଼ା ଝୋଳ। ଚାଲନ୍ତୁ, ଆମ ଘରେ ଦେଶୀ କୁକୁଡ଼ା ଗୋଟେ ଧରିବା, ତାପରେ ରୋଷେଇ କରି ଦେଖେଇବି। ଆଉ ଚାଲନ୍ତୁ। ଏଇ ଦେଖନ୍ତୁ, ଏଇଠି କୁକୁଡ଼ା ଅଛନ୍ତି, କୁକୁଡ଼ା ଅଛନ୍ତି। ଏଇଠି ଧରିବା ବର୍ତ୍ତମାନ। ଏଇ କୁକୁଡ଼ା ଦେଖନ୍ତୁ। ବର୍ତ୍ତମାନ କୁକୁଡ଼ା ଧରିବା। ଏ ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା। ଏଇଟା ଆଜି ରୋଷେଇ କରିବା। ଏଇଟା ଦେଖନ୍ତୁ। ଏଇ ଚାଲନ୍ତୁ, ରୋଷେଇ କରି ଦେଖେଇବି। ଟିକେ ବୁଲି ଆସିବା, ତାପରେ ରୋଷେଇ କରିବି। ସେଠି ଯାଅନି, ସେପଟେ ଯାଅନି, ପାଖକୁ ଆସ ଏପଟେ। ଏ ବାବା, ବାବୁ, ଏପଟେ ଆସ, ଏପଟେ ଆସ। ୟେସ୍, ହଁ, ରୁହ। ଭଣଜା, ଭାଣିଜୀ ଛୁଆ, ବାବୁ ଛୁଆ ଚତିରେ ବସିଛୁ। ବହୁତ ସୁନ୍ଦର ହେଇଛି ଆମ ପୁରା ପ୍ଲେସ୍ଟା। ଏଇଟା ଆମ ଗାଁ ଚତିରି। ଏଇ ଭଲ ଭାବରେ ପୁରା। ଏପଟେ, ଏପଟେ ଅନା। ଆଉ ଗୋଟେ କଥା କହିଦେଲ ଟିକେ। ଏ ବୋଧନ ବାବୁ, ଅନାଅ ଇଆଡ଼େ। ଏପଟେ, ଏପଟେ, ଏପଟେ ପଳେଇ ଆସ। ପଛକୁ, ପଛକୁ ଆସ ବାବୁ, ପଛକୁ ବାବୁ, ପଛକୁ। ଆଉ ଟିକେ, ଆଉ ଟିକେ ପଛକୁ। ସିଧା, ସିଧା। ହଁ, ଦେଖାଗଲା ନା? ୟା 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 ୟା। ନମସ୍କାର କହିଦିଅ, ନମସ୍କାର, ନମସ୍କାର କହିଦିଅ। କହିଦେଉ ନା ବାବୁ, ନମସ୍କାର କୋଉଠି? ନମସ୍କାର। ୟା ୟା। ଚାଲନ୍ତୁ ଆଜି। ରୁହ, ସେତିକି ୟା ୟା ସେତିକି ଥାଉ। ଚାଲନ୍ତୁ, ଆଜି ଆମେ ଆପଣଙ୍କୁ ଦେଖେଇବି ଗୋଟେ ଦେଶୀ କୁକୁଡ଼ା ଝୋଳ କରିକି ଦେଖେଇବି। ମାରଟା ଆଜି ହବ। ଚାଲନ୍ତୁ, let's go କୁହ, let's go Babu, let's go, let's go, go. ସୁନ୍ଦର ଦେଖାଯାଉଛି ଚତିରି, ବହୁତ ସୁନ୍ଦର।
ବହୁତ ସୁନ୍ଦର।
ୟା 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 ବାବୁ, ୟା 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 you ୟା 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 ୟା। ଓ ଓ ଓ ଓ, ପଳେଇବା। ଚାଲନ୍ତୁ, let's go. ରୁହ ଟିକେ, ରୁହ। ଏ ଯିବ, ଏକା ଯିବା, ରୁହ। ଚାଲ, let's go. ୟା ୟା। ଗାଡ଼ି ଦେଖିବ, ସାନିଆ ନାହିଁ। ୟା ୟା। ହଁ, ଧୀର ସ୍ଥିର ଭାବରେ ଚାଲିବ ହେଲା, ଧୀର ସ୍ଥିର। ଏ ଦୌଡ଼ ନାହିଁ, ଦୌଡ଼ ନାହିଁ, ଦୌଡ଼ ନାହିଁ, ଏ ଦୌଡ଼ ନାହିଁ। ଦୌଡ଼ୁଛନ୍ତି ଦେଖ। ଏ ଧୀରେ ଚାଲାଅ, ଦୌଡ଼ ନାହିଁ। ଗୋ ଗୋ। କରିବା ଦେଶୀ କୁକୁଡ଼ା ଝୋଳ କରିବା ପାଇଁ ଗରମ କରିଦେବା ପାଣି। ପାଣି ଗରମ ହେଇଗଲେ କୁକୁଡ଼ା ଆଣିକିରି ବୁଡ଼େଇବା। ବୁଡ଼େଇକିରି ତାକୁ ରମିବା, ସଫା କରିବା। ସଫା କରି କାଟିବି।
କାଟିକି ରୋଷେଇ କରିବି, ଦେଖିବେ। ବର୍ତ୍ତମାନ ନେଇଯିବା କୁକୁଡ଼ା, ତାପରେ ବୁଡ଼େଇବା। ପାଣି ଗରମ ହେଇଛି ବର୍ତ୍ତମାନ, ସେଟା ମାରିକିରି ଏଠି ବୁଡ଼େଇବା। ଦେଶୀ ମୁର୍ଗୀ କୁକୁଡ଼ା ମାରିକିରି ଏଠି ବୁଡ଼େଇବା, ବୁଡ଼େଇ ସଫା କରିବା ଟିକେ। ସଫା କରି ସାରିକି ତାପରେ ରୋଷେଇ କରିବା। ଆଉ ଦେଶୀ କୁକୁଡ଼ା ବର୍ତ୍ତମାନ ଟିକେ ଦେଶୀ କୁକୁଡ଼ା ଟିକେ ସେକିଦେବା। ସେକିଲେ କାହିଁକି ନା ଟେଷ୍ଟ ଟିକେ ବଢ଼ିଆ ଲାଗିବ। ଦେଶୀ କୁକୁଡ଼ା ଟିକେ ସେକିଦେଲେ ଭଲ ହେବ। ଦେଶୀ କୁକୁଡ଼ାଟା ବ୍ରଏଲର ହେଇଥିଲେ ନ ସେକିଥିଲେ ଚଳିଥାନ୍ତା। ତ ଦେଶୀ କୁକୁଡ଼ା ପୁରା ଭଲସେ ସେକିଦେବା। ସେକିଦେବେ, ଦେଶୀ କୁକୁଡ଼ା ଟିକେ ସେକିଦେବେ, ସେକିଦେଲେ ଭଲ ଲାଗିବ। ତା ରୁମ ଗୁଡ଼ା ସବୁ ଛଡ଼େଇଦେବା। ତା ଯେଉଁ ପକ୍ଷୀ ଟିକେ ଲାଗିଛି ଏଗୁଡ଼ା, ଏଇଟା ଛଡ଼େଇଦେବା। ଟିକେ ସେକିଦେଲେ ଛାଡ଼ିଯିବ। ଦେଶୀ କୁକୁଡ଼ା ଟିକେ ନ ସେକିଲେ ଭଲ ଲାଗିବନି। ବର୍ତ୍ତମାନ ୟାକୁ ଧୋଇଦେବା ଟିକେ, ଢାଳିଦେବା ବର୍ତ୍ତମାନ। ଢାଳ। ଭଲ ଭାବରେ ଧୋଇଦେବେ ତାକୁ, ସଫା କରିକି ସେକି ସେକି ଭଲ ଭାବରେ ଧୋଇଦେବେ, ତାପରେ କାଟିବା। ବର୍ତ୍ତମାନ ଧୁଆ ସରିଲା, ତ କାଟିଦେବା ଆମେ। ଚାଲନ୍ତୁ କାଟିବା। କଦଳୀ ପତ୍ର ଗୋଟେ ଆଣିବା, ତାପରେ ଦେଶୀ କୁକୁଡ଼ା କାଟିବା। ଲେମ୍ବୁ ଗଛ, କଦଳୀ ପତ୍ର, ଲେମ୍ବୁ ଗଛ ହେଇଛି, ହଳଦୀ ସବୁ ହେଇଛି। କଦଳୀ ପତ୍ର ଆଣିଲି, ବର୍ତ୍ତମାନ କାଟିବା।
ବର୍ତ୍ତମାନ ମାଂସ କଟା ସରିଗଲା, ଥାଳିକି କରିଦେବା। ତାପରେ ମସଲା ବାଟାଯିବ। କ'ଣ କ'ଣ ସବୁ ମସଲା ଦରକାର ଆପଣମାନଙ୍କୁ ଦେଖେଇବି। ଦେଶୀ ଚିକେନ୍ ଆଜି କରିବା। ଦେଖନ୍ତୁ ଆମର, ଦେଖନ୍ତୁ ଦେଶୀ କୁକୁଡ଼ା ମାଂସ। ଚାଲନ୍ତୁ ମସଲା ବାଟିବା। କ'ଣ କ'ଣ ମସଲା ଦରକାର ସବୁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ବର୍ତ୍ତମାନ ଦେଶୀ କୁକୁଡ଼ା କଷା ତିଆରି ପାଇଁ କ'ଣ କ'ଣ ଦରକାର ପଡ଼େ ଆପଣମାନଙ୍କୁ ଦେଖେଇବି। ଏ ଦେଖନ୍ତୁ, ଇଏ ହେଉଛି ରସୁଣ, ସୋରିଷ ତେଲ ଏଠି ଅଛି, ଲଙ୍କା, ଧନିଆ ପତ୍ର, ଲୁଣ, ଇଏ ଆମର ପିଆଜ, ଅଦା, ହଳଦୀ ଗୁଣ୍ଡ। ବର୍ତ୍ତମାନ ଚାଲନ୍ତୁ ମସଲା ବାଟିବା, ଶିଳରେ ମସଲା ବାଟିବା। ଲଙ୍କା, ଅଦା ଏବଂ ରସୁଣକୁ ନେଇକି ପ୍ରଥମେ ବାଟିଦେବା, ତାପରେ ହଳଦୀ ଗୁଣ୍ଡ ତାପରେ ପକାଇଦେବା। ଆଉ ହଳଦୀ ଗୁଣ୍ଡ ପରେ ପକାଇବା। ଚାଲନ୍ତୁ ଏ ତିନିଟା ନେଇକି ବାଟିଦେବା ମସଲା। ଚାଲ ବାଟିବା ମସଲା। ମସଲା ବାଟିଦେବା। ଅଲଗା ଅଲଗା କରି ବାଟିଦେବେ ରସୁଣ, ଲଙ୍କା ଏବଂ ଅଦାକୁ। ଅଦାକୁ ବାଟିବା। ବର୍ତ୍ତମାନ ଅଦା ହେଇଯାଇଛି। ଲଙ୍କା ବାଟିଦେବା। ଅଲଗା ଅଲଗା କରିକି ବାଟିଦେବେ। ବର୍ତ୍ତମାନ ରୋଷେଇ କରିବା। ରୋଷେଇ ଷ୍ଟାର୍ଟ ହେବ ବର୍ତ୍ତମାନ। ରୋଷେଇ କରିବା ଦେଶୀ କୁକୁଡ଼ା।
ବର୍ତ୍ତମାନ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଇଦେବେ ପ୍ରଥମେ, ଆପଣଙ୍କ ଅନୁସାରେ ସୋରିଷ ତେଲ ଦେଇଦେବେ। ସୋରିଷ ତେଲ ଦେଇଦେବେ। ତେଲ ଟିକେ ଗରମ ହେଇଯାଉ, ତାପରେ ପିଆଜ ଦେଇଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ବର୍ତ୍ତମାନ ପିଆଜ ପକେଇବା। ପିଆଜ ପକେଇବା ଫାଷ୍ଟ। ପିଆଜ ଭଲ ଭାବରେ ବ୍ରାଉନ୍ କରି ଭାଜିଦେବେ। ପିଆଜଟା ଯେତେ ଭାଜିଦେବେ ବ୍ରାଉନ୍ କରି, ସେତେ ଭଲ ଲାଗିବ। ଟିକେ ଭାଜିଦେବେ ଟିକେ ଭଲସେ ବ୍ରାଉନ୍ କରିକି। ଭଲ ଭାବରେ ପିଆଜକୁ ବ୍ରାଉନ୍ କରି ଭାଜିଦେବେ। ବର୍ଷା ବହୁତ ଜୋର ହେଉଛି ଆମର, ଦେଖ, ବହୁତ ଜୋର ହେଉଛି ବର୍ଷା, ବହୁତ ଜୋରସେ ହେଉଛି ବର୍ଷା, ବହୁତ ଜୋରସେ। ବର୍ଷା ପାଗରେ ବି ଆମେ ରୋଷେଇ କରୁଛୁ ବାପା ସହିତ। ଏ ଭଲ ଭାବରେ ବ୍ରାଉନ୍ କରି ଭାଜି ନେବେ। ବ୍ରାଉନ୍ ହେଇସାରୁ, ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ, ତାକି ମାନେ ମସଲାଟା ଭଲ ହେବ। ମସଲାଟା ଭଲ ନହେଲେ ହେବନି। ପିଆଜଟା ଭଲ ଭାବରେ ବ୍ରାଉନ୍ କରି ଭାଜି ନେବେ। ଦେଖନ୍ତୁ, ବ୍ରାଉନ୍ ହେଇଗଲା, ପିଆଜ ବ୍ରାଉନ୍ ହେଇଗଲାଣି। ଭଲ ଭାବରେ ବ୍ରାଉନ୍ କରି ଭାଜିବେ। ପିଆଜ ବ୍ରାଉନ୍ ହେଇଗଲା। ବର୍ତ୍ତମାନ ଆମେ ରସୁଣ ପକେଇବା। ସେ ଯେ ଶିଳ ବଟା ରସୁଣ ପେଷ୍ଟ ପକେଇବା। ରସୁଣ ପେଷ୍ଟ ପକେଇବା। ରସୁଣ ପେଷ୍ଟ ପକେଇବା। ଟିକେ ଭଲ ଭାବରେ ଭାଜିଦେବା। ଅଦାଟା ଭାଜି ନେବେ ଶୁଖିଲାରେ। ତାପରେ ଆମେ ଅଦା ପେଷ୍ଟ ପକେଇବା। ଅଦା ସେ ଶିଳ ବଟା ପେଷ୍ଟ ପକେଇବା। ଲଙ୍କା ପକେଇବା, ଶିଳ ବଟା ଲଙ୍କା। ଭଲ ଭାବରେ ଭାଜି ନେବେ ଶୁଖିଲାରେ। ତା ସହିତ ଆମେ ହଳଦୀ ଗୁଣ୍ଡ ଦେଇନଥିଲେ, ହଳଦୀ ଗୁଣ୍ଡ ପକେଇଦେବା। ହଳଦୀ ଗୁଣ୍ଡ ଆପଣଙ୍କ ଅନୁସାରେ ହଳଦୀ ଗୁଣ୍ଡ ପକେଇଦେବେ। ଏବଂ ଲୁଣ ପକେଇଦେବେ। ଆପଣ ସ୍ୱାଦ ଅନୁସାରେ ଲୁଣ ପକେଇବେ। ସ୍ୱାଦ ଅନୁସାରେ ଲୁଣ ପକେଇବେ। ଭାଜିଦେବେ ଶୁଖିଲାରେ। କଟା ଦିଆ ଧନିଆ ପତ୍ର ଧୁଆ ହେଇଛି, ଧନିଆ ପତ୍ର ଧୁଆ ହେଇଛି। ତାକୁ ଭଲ ଭାବରେ କରିଦେବେ, ମସଲା ଭାଜିଦେବେ। ପ୍ରଥମ ଶୁଖିଲାରେ ଭାଜିବେ। ଦେଖନ୍ତୁ, ମସଲା ବର୍ତ୍ତମାନ ଶୁଖିଲାରେ ଭଲ ଭାବରେ ଭାଜି ଦିଆହେଇଛି। ବର୍ତ୍ତମାନ ଟିକେ ପାଣି ଢାଳିକି ଆଉ ଥରେ ଟିକେ ଭାଜିଦେବା, ଆକି ମସଲାଟା ଭଲସେ ନ ଭାଜିଲେ ଭଲ ଲାଗିବନି। ପାଣି ଦେଇଦେବା। ପାଣି ଦେଇ ପୁଣି ଭାଜିଦେବା। ମସଲା ବାସ୍ନାଟା ହେବନି। ଟିକେ ଦେଇଦେବା ପାଣି ଟିକେ, ଯେମିତି ମସଲା ଟିକେ ଭଲ ଭାବରେ ଇଏ ହେବ। ଦେଖନ୍ତୁ, ମସଲାଟା ଭଲ ଭାବରେ ଭାଜି ନେବେ।
ଦୁଇଥର ଭାଜିବେ, ଥରେ ଶୁଖିଲାରେ ଭାଜିବେ, ଥରେ ପାଣି ଟିକେ ଦେଇକି ଭାଜିଦେବେ, ତାକି କଞ୍ଚା ମସଲାଟା ଆଉ ବାସ୍ନା ହେବନି। ମସଲାକୁ ଦୁଇଥର ଭାଜି ନେବେ। ପ୍ରଥମେ ଭାଜିବେ ଶୁଖିଲାରେ, ତାପରେ ଭାଜିବେ ଗୋଟେ ପାଣି ଦେଇ ଭାଜିବେ, ତାକି କଞ୍ଚା ମସଲାର ବାସ୍ନାଟା ହେବନି, ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଆମେ ଚିକେନ ମସଲା ଆଡ଼୍ କରିନେ, ଧନିଆ ପତ୍ର ଆଡ଼୍ କରିଛେ, ମିଶେଇଛେ। ଚିକେନ ମସଲା ଆଡ଼୍ କଲେ ଆମର ବାପା ମା ଟିକେ ପ୍ରବଳ ବାସ୍ନା ହୁଏ ତ ସେ ଖାଆନ୍ତିନି, ସେଥିପାଇଁ କରିଦେଉଛୁ ଏମିତି ରୋଷେଇ। ଭଲ ଭାବରେ ମସଲାଟା ଭାଜି ନେବେ, ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ପୁରା ରେଡ୍ ଦେଖାଯାଉଛି, ରେଡ୍ ପୁରା। ମସଲା ଏମିତି ଭାଜିବେ ପୁରା ଯେମିତି ରେଡ୍ କଲର୍ଟା ଆସିବ, ବଢ଼ିଆ ଲାଗିବ ଟେଷ୍ଟ। ଓହ, କି ବାସ୍ନା! ଦେଖନ୍ତୁ, ମସଲା ଭଲ ଭାବରେ ବର୍ତ୍ତମାନ ଭାଜି ହେଇଗଲା। ଆମେ ଡବଲ ଭାଜିବେ ମସଲା। ବର୍ତ୍ତମାନ ଆମେ, ଓହ, କି ଟେଷ୍ଟ! ବଢ଼ିଆ ବାସ୍ନା ଅଛି, ବଢ଼ିଆ ବାସ୍ନା ହେଉଛି। ଦେଖନ୍ତୁ, ମସଲା ଆରାମସେ ଭାଜି ହେଇଗଲା। ବର୍ତ୍ତମାନ ଚିକେନ ଗୁଡ଼ାକୁ ଏଇଠି ପକେଇବା, ପକେଇଦେବା ଚିକେନ ଗୁଡ଼ାକୁ, ଭଲ ଭାବରେ ମିକ୍ସିଂ କରିଦେବା। ଦେଖନ୍ତୁ, ଆମର ତିନି ଜଣ ଲୋକ ତ, ଆମର ଭଉଣୀ କେହି ନାହାନ୍ତି, ତେଣୁକରି ମୋତେ ରୋଷେଇ କରତେ ପଡ଼େ। ବାପା ବି ରୋଷେଇ କରନ୍ତି, ମା ବି ରୋଷେଇ କରନ୍ତି, ତେଣୁ ସବୁ ଶିଖି ଯାଇଛି। ଭଉଣୀ ଥିଲେ ରୋଷେଇ କରି ଦେଖିଥାନ୍ତା, ତେଣୁ ମୁଁ ରୋଷେଇ କରିଦେଉଛି। ଭଉଣୀ ଫଉଣୀ କେହି ନାହାନ୍ତି ତ, ତେଣୁ ରୋଷେଇ କରିଦେଉଛି। ବର୍ତ୍ତମାନ ଇଏ ହେଇଛି, ଟିକେ ଢାଙ୍କୁଣୀ ମାରିଦେବା, ସିଝିଯାଉ ଟିକେ। ବର୍ତ୍ତମାନ ଥଣ୍ଡା ପାଣି ଆଣିବା ଏବଂ ପାଣି ଗରମ କରିଦେବା। ଏ ଗରମ ପାଣିକି ହେଇସାରିଲେ ମାଂସରେ ଢାଳିବା, ବଢ଼ିଆ ଲାଗିବ ଟେଷ୍ଟ। ଗରମ ହେଇଯାଉ ଟିକେ ପାଣି, ଥଣ୍ଡା ପାଣି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ରେଡ୍ କରିକି ଭାଜିଦେବେ ମସଲାରେ ଭଲ ଭାବରେ। ପ୍ରଥମ ଆଇଁଷ ପାଣିଟା ମରିଯାଉ। ଦେଖନ୍ତୁ, ଭଲ ଭାବରେ ପାଣି ଶୁଖିଯାଇଛି, ଆଇଁଷ ପାଣିଟା ମରିଯାଇଛି। ବର୍ତ୍ତମାନ ସେ ଯେ ଥଣ୍ଡା ପାଣି ଗରମ ହେଉଥିଲା, ସେ ପାଣି ଗୁଡ଼ା ଦେଇଦେବା। ଏଇ ପାଣି ଗୁଡ଼ା ଗରମ ହେଉଥିଲା, ଏଇ ପାଣି ଗୁଡ଼ା ଦେଇଦେବା ପୁରା ଫୁଲ୍। ବର୍ତ୍ତମାନ ସେ ଯେଉଁ କଷା କରିଦେବା, ତାପରେ ଖାଇବା। ବର୍ତ୍ତମାନ ପୁଣି ଢାଙ୍କୁଣୀ ମାରିଦେବା, ହେଇଯାଉ। ବର୍ତ୍ତମାନ ଦେଖନ୍ତୁ, ଚିକେନ ହେଇଯାଇଛି। ଦେଶୀ କୁକୁଡ଼ା ର ଚିକେନ ହେଇଯାଇଛି, ଦେଶୀ କୁକୁଡ଼ା ମାଂସ କଷା କରିଦିଆଯାଇଛି। ଆଉ ପଖାଳ ଭାତ ତ କଷା କରାଯାଇଛି। ବର୍ତ୍ତମାନ ଏହାକୁ ଗୋଟେ ଜାଗାକୁ କାଢ଼ିଦେବା, ହେଇଗଲାଣି। ଏଇଟାକୁ ଏଇ ଜାଗାଟାକୁ କାଢ଼ିଦେବା। ଦେଖନ୍ତୁ, ଦେଖନ୍ତୁ, ହେଇଯାଇଛି ବର୍ତ୍ତମାନ ଦେଶୀ କୁକୁଡ଼ାର ମାଂସ।
ପଖାଳ ସାଙ୍ଗରେ ଖାଇବେ, ବଢ଼ିଆ ଲାଗିବ। ହେଇଯାଇଛି, ରୋଷେଇ ଖତମ। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। କ'ଣ କରିବା, ଝିଅ ନାହାନ୍ତି ତ ନିଜେ ରୋଷେଇ କରିବାକୁ ପଡ଼ୁଛି। ଆଉ ରୋଷେଇ କରିବା ପାଇଁ ଦେଖନ୍ତୁ ଭଲ ଭାବରେ ଇଏ ଦେଶୀ କୁକୁଡ଼ା ମାଂସର କଷା ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ପଖାଳ ସାଙ୍ଗରେ ଖାଇବା, ବଢ଼ିଆ ଲାଗିବ। ଦେଖନ୍ତୁ, ବହୁତ ବଢ଼ିଆ। ଟିକେ ଧଣିଆ ପତ୍ର ପକେଇଦେବା। ବାପା, ଟିକେ ଧଣିଆ ପତ୍ର ଆଣିଲ। ବାପା ଧଣିଆ ପତ୍ର ଆଣିବା ପାଇଁ। ଧଣିଆ ପତ୍ର ଟିକେ ଇଏ କରିଦେବା, ବଢ଼ିଆ ଲାଗିବ। ଧଣିଆ ପତ୍ର ଟିକେ ପକେଇଦେଲେ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ଧଣିଆ ପତ୍ର ଦେଇଛି ପ୍ରଥମ, ପୁଣି ଆଉ ଟିକେ ପକେଇଦେବା। ଧଣିଆ ପତ୍ର ଧୁଆ ହେଇଛି, ବର୍ତ୍ତମାନ ଟିକେ ପକେଇଦେବା। ଧଣିଆ ପତ୍ର ପକେଇଦେଲେ ବଢ଼ିଆ ଲାଗିବ ଏବେ ଟେଷ୍ଟ। ଧଣିଆ ପତ୍ର ପକେଇ ଦେଇଛି, ବଢ଼ିଆ ଟେଷ୍ଟ ଲାଗିବ। ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ପଖାଳ ସାଙ୍ଗରେ ଖାଇବା ଆଉ।